ସବୁ ବନ୍ଦ ଅଛି ଦୋକାନ। ପ୍ରବଳ ଖରା ସମୟ 11ଟା, ବନ୍ଦ ଅଛି। ତ ରାତି ଟାଇମ୍ଟା ଲାଇଟ୍ରେ ଭଲ ଲାଗିବ ଆଉ ଯାହା ବି ସବୁ କରିଛନ୍ତି ସେଗୁଡ଼ିକ ଭଲ ଲାଗିବ। ସମସ୍ତ ପ୍ରକାର ଛୋଟ ପିଲା ଖେଳିବା ପାଇଁ ଏବଂ ମ୍ୟାଜିକ୍ ସର୍କସ୍, ଏଇ ଯେଉଁ ବିଭିନ୍ନ ପ୍ରକାର ଜିନିଷ ଏଠି ଆପଣ ଦେଖୁଥିବେ ରହିଛି, ପଡ଼ିଛି। ରାତିରେ ବହୁତ ହି ସୁନ୍ଦର ଲାଗେ। ଯେହେତୁ ଦିନ ବେଳା ଆଜି ସାର୍ଙ୍କ ସହିତ ଦେଖା ହେବାର ଥିଲା, ସାର୍ଙ୍କ ମୁଁ ଫୋନ୍ ହେଇଥିଲା, ମୋତେ ସାର୍ ଫୋନ୍ କରିଥିଲେ, ସାର୍ଙ୍କର ପିଏ ଫୋନ୍ କରିଥିଲେ, ମ୍ୟାଡ଼ାମ୍ ବି ଫୋନ୍ କରିଥିଲେ, ଲିପ୍ସିତା ମ୍ୟାଡ଼ାମ୍ ଫୋନ୍ କରିଥିଲେ। ତ ନିହାତି ଭାବରେ ଆସିବାକୁ ପଡ଼ିଲା। ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ବାର ବାର କ୍ଲିୟର କରାଉଛି। ଇସ୍କନ ମନ୍ଦିର ଦେଖିଲେ, ସେକ୍ଟର 1 ରାଉରକେଲା ଏ ବ୍ଲକ ଦୁର୍ଗା ପେଣ୍ଡାଲ ମେଢ଼। ଆପଣମାନେ ଯଦି ଆସୁଛନ୍ତି, ନିହାତି ଆସନ୍ତୁ, ଦେଖିକି ଯାଆନ୍ତୁ। ବହୁତ ହି ସୁନ୍ଦର ହେଇଛି। ଏ ଥରକ ତୋରଣ ବହୁତ ସୁନ୍ଦର ହେଇଛି, ବହୁତ ଖୁସି ଲାଗିଲା। ମୁଁ ତ ବହୁତ ବହୁତ ସାରା ଏନ୍ଜୟ କଲି। ତ ମୋତେ ବହୁତ ସମୟ କମ୍, ତେଣୁ କିଛି କାମ ରହିଛି ଏଇ ଲାଇନରେ, ଖାସ୍ କରିକି କିଛି କାମ ରହିଛି, ଆପଣ କିଛି ବି ଭାବିପାରନ୍ତି। ତ ତା ଭିତରେ ବି ମୁଁ ଆପଣଙ୍କୁ ବ୍ଲଗ୍ଟି ଏଇଠି ବନେଇଲି, ଖାସ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆଉ ମୁଁ କୌଣସି ସେକ୍ଟର ବୁଲି ନାହିଁ, କିଛି କାମ ରହିଛି, ତେଣୁ ସେଥିପାଇଁ ମୁଁ ଟିକେ ଅଛି, ପୁରା ଟାଇମ୍ ଦେବା ପାଇଁ ଆଜି ପଡ଼ିବ। କିଛି କିଛି କାମ ରହିଛି, ତେଣୁ ସେଇଥିପାଇଁ ରହିଛି। ଆଗକୁ ନିହାତି ଚେଷ୍ଟା କରିବି ଆପଣଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବାକୁ। ମୁଁ କେଉଁ କେଉଁ ସେକ୍ଟର ବୁଲି ପାରୁଛି ସେଇଟା ତ ଏବେ କହିପାରିବିନି, ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ଦଶହରା। ଆଜି ଦୁର୍ଗା ଅଷ୍ଟମୀ। ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ, ମୋ ପରିବାର ତରଫରୁ। ମା ଦୁର୍ଗା ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟା ବହୁତ ସ୍ପେଶିଆଲ ଆଉ ବହୁତ ଦମଦାର ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ମୁଁ ରାଉରକେଲା ସେକ୍ଟର 1ରେ ଅଛି, ଏ ବ୍ଲକରେ ଅଛି, ମୁଁ ସେଇଠି ଅଛି। ଆପଣ ଚାଲନ୍ତୁ, ଆଜି ଇସ୍କନ ବୁଲିବାକୁ ଯିବା। ଆଜ୍ଞା ହଁ, ସେକ୍ଟର 1 ଏ ବ୍ଲକରେ ଇସ୍କନ ମନ୍ଦିର ହେଇଛି। ଆପଣଙ୍କୁ ପୁରା ମନ୍ଦିର ଦେଖେଇବି। ଆପଣ ଯିବାକୁ ପଡ଼ିବନି, ଆପଣଙ୍କୁ କୋଲକାତା ଯିବାକୁ ପଡ଼ିବନି, ଆପଣ ଏଇଠି ଇସ୍କନ ଦର୍ଶନ କରିବେ। ତ ଆପଣଙ୍କୁ ସବୁ କଥା ମୁଁ କହିବି ଏଇ ଭିଡ଼ିଓ ମାଧ୍ୟମରେ। ବହୁତ କିଛି ଏ ଭିଡ଼ିଓରେ ରହିଛି, ତ ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଜି ଭିଡ଼ିଓରେ କ'ଣ ରହିଛି ଆଉ କ'ଣ ସବୁ ଘଟଣା ଘଟିଛି ଆଉ କେମିତି ଏ ଭିଡ଼ିଓଟି ମୁଁ ବନାଉଛି, ଆପଣ ସେ ସବୁକୁ ଆଜି ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣଙ୍କୁ କିଛି ବୁଲେଇକି ଦେଖାଉଛି। ଏଇଟା ସେକ୍ଟର 1ର ଦୁର୍ଗା ପେଣ୍ଡାଲଟା। ଚାଲନ୍ତୁ, ଆପଣ ଦେଖନ୍ତୁ। ଯେହେତୁ ଏଇଟା ମୁଁ ରାତିରେ ବନଉନି, ଆପଣଙ୍କୁ ଏମିତି ରାତିର ସାଜସଜ୍ଜାଟା ଆପଣଙ୍କୁ କିଛି ଅଲଗା ଲାଗିବ। ଯେହେତୁ ମୁଁ ଦିନରେ ବନଉଛି, ଆପଣଙ୍କୁ ଏଇ ଟାଇପ୍ର ଲାଗିବ। ଖରା ପ୍ରଚୁର ଅଛି, ଦୋକାନ ଫୋକାନ ସବୁ ବନ୍ଦ ହେଇଯାଇଛି, ଦେଖନ୍ତୁ। ତ ଇସ୍କନ ମନ୍ଦିର ଏଥରକ ବନା ହେଇଛି, ଦେଖିଲେ। କଟକ ଭୁବନେଶ୍ୱର, କଟକ ଲାଇନର ଇସ୍କନ ମନ୍ଦିର ବନା ହେଇଛି। ତ ଇଏ ହେଉଛି କଟକ ଭୁବନେଶ୍ୱର ଇସ୍କନ। ଆଜ୍ଞା ନାହିଁ, ଗାଳି କରନ୍ତୁନି, ଇଏ ରାଉରକେଲା ଇସ୍କନ। ଆଉ ଦୁର୍ଗା ପୂଜା ମେଢ଼ ଆପଣ ଦେଖିଲେ, ଇସ୍କନ ମନ୍ଦିର ବନା ହେଇଛି, କେତେ ଦମଦାର, କେତେ ସୁନ୍ଦର ଲାଗୁଛି। ଖରା ପ୍ରବଳ, ମୁହଁ ଜଳି ଯାଉଛି ଖରାରେ, ଦେଖନ୍ତୁ। ତ ଆଉ କିଛି କଥା ଆପଣଙ୍କୁ ଖୋଲିଛି। ଆଜି ଶାରଦା ସାର୍, ଶାରଦା ନାୟକ, ରାଉରକେଲା, ଆପଣ ଜାଣିଥିବେ। ତ MLA ଆସୁଛନ୍ତି, ଶାରଦା ପ୍ରସାଦ ନାୟକ ଆସୁଛନ୍ତି। ତାଙ୍କ ସହିତ କ'ଣ ସବୁ ଭେଟ ହେବ ଆଉ।
ଭିଡ଼ିଓରେ ତ ଖୋଲାସା କରିବା ଉଚିତ ହେବନି। ଆପଣ ଫୁଲ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାର୍ଙ୍କ ସହିତ କ'ଣ ସବୁ କଥାବାର୍ତ୍ତା ହେବ ଆଉ କ'ଣ ସବୁ ପ୍ଲାନିଂ ହେଉଛି, କ'ଣ ସବୁ ଆଗକୁ କଥା ବଢ଼ୁଛି, ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଜାଣିପାରିବେ। ଚାଲନ୍ତୁ, ଆଉ କିଛି ମୁଁ ଆପଣଙ୍କୁ ବୁଲିକି ଦେଖାଇ ଦେଉଛି। ଆପଣମାନେ ନିହାତି ଆସିବେ, ମୋ ରାଣ ରହିଲା, ଇସ୍କନ ବୁଲିକିରି ଯାଆନ୍ତୁ। ଦେଖନ୍ତୁ, ଇସ୍କନ ଆପଣ ନିଶ୍ଚିତ ଆସିବେ, ବୁଲିକିରି ଯିବେ। ରାଧେ କୃଷ୍ଣ, ରାଧେ କୃଷ୍ଣ।